92 ମସିହାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଖରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବା ସୁଯୋଗ ମିଳିଥିଲା। ବହୁତ ଦିନ ରହିଲା ପରେ ମୋର ବାପା ବି ମନ୍ତ୍ରୀ ଥିଲେ ବିଜୁବାବୁଙ୍କ ମାଧ୍ୟମରେ। ମୁଁ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସାମିଲ ହେଲି। 30 ବର୍ଷ ପାର୍ଟି ପାଇଁ କାର୍ଯ୍ୟକ୍ରମରେ ସମୟ ଦେଲି। ସବୁ ସମୟ ତକ ବିଜୁ ଜନତା ଦଳ ପ୍ରତି ରହିଲା, ଜିଲ୍ଲା ପ୍ରତି ରହିଲା, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ରହିଲା। ମୋତେ ପାର୍ଟି ଯାହା କାର୍ଯ୍ୟକ୍ରମ କଲେ ମୋତେ ଅଣଦେଖା ହେଲା ବୋଲିକି ମୁଁ ଫିଲ୍ କଲି ଯେ ମୋତେ ପାର୍ଟି ତରଫରୁ ଅଣଦେଖା ହେଲା। ପାର୍ଟି ତରଫରୁ ଯେତିକି ମୋତେ ସହଯୋଗର ହାତ ବଢ଼ାଇବା କଥା, ପାର୍ଟି ସହଯୋଗର ହାତ ବଢ଼ାଇଲାନି। ସେଇ ଦୃଷ୍ଟିକୋଣରୁ ଗୋଟେ ଭାରତବର୍ଷ ସର୍ବବୃହତ ଦଳରେ ତଥା ମୋର ଅଞ୍ଚଳର ସାମଗ୍ରିକ ବିକାଶ, ମୋର ଗୋଟିଏ ସମସ୍ୟା ହେଲା ରାହୁଲ ଉଦୟ ଜଳସେଚନ ଯୋଜନା, ଯେଉଁ ଯୋଜନା କି ମଦନପୁର, ରାମପୁର, ନର୍ଲା ଆପଣଙ୍କ ନିର୍ବାଚନ ମଣ୍ଡଳୀର ମଦନପୁର ରାମପୁର ପଞ୍ଚାୟତ ସମିତି, କର୍ଲାମୁଣ୍ଡା ପଞ୍ଚାୟତ ସମିତି, କେସିଙ୍ଗା ପଞ୍ଚାୟତ ସମିତିର ପ୍ରତ୍ୟେକ ଲୋକଙ୍କ ପାଖକୁ ଯଦି ରାହୁଲ ଉଦୟ ପରିଯୋଜନାର ପାଣି ଇରିଗେସନ୍ ପୋଟେନ୍ସିଆଲଟା ବଢ଼ିବ। ସେଇ ଦୃଷ୍ଟିକୋଣରୁ ଆଉ ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟା ଗୁଡ଼ାକ ମଦନପୁର ରାମପୁର NAC ପାଇଁ ଅନ୍ୟାନ୍ୟ ଯାହା ସମସ୍ୟା ଅଛି ମୋର ଅଞ୍ଚଳରେ, ସେଇ ସମସ୍ୟାକୁ ଆଗକୁ ନେବା ପାଇଁ ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେହେତୁ ରାହୁଲ ଉଦୟ ପରିଯୋଜନାର ତାର ଯେଉଁ ବ୍ୟବସ୍ଥାଟା ଆପଣଙ୍କ କେନ୍ଦ୍ର ସରକାରଙ୍କ ପାଖରେ ଅଛି, ସିଷ୍ଟମର ଯଦି ବ୍ୟବସ୍ଥା ହେବ ତାହେଲେ କେନ୍ଦ୍ର ରାଜ୍ୟର ବ୍ୟବସ୍ଥା ଭିତରେ ଯଦି ରହିବ, ରାହୁଲ ଉଦୟ ପରିଯୋଜନା ଆଗକୁ ଯାଇପାରିବ। ଯେଉଁ ଯୋଜନା ବହୁତ ପୁରୁଣା ଯୋଜନା, ସେଇ ଅଞ୍ଚଳର ଗୋଟିଏ ଯୋଜନା, ସେଇ ଅଞ୍ଚଳର ଭାତ ହାଣ୍ଡି ହେଉଛି ରାହୁଲ ଉଦୟ ଯୋଜନା। ସେଇ ଦୃଷ୍ଟିକୋଣରୁ ମୁଁ ବିଜେପିରେ ସାମିଲ ହେଇ ସେଇ କାର୍ଯ୍ୟକ୍ରମକୁ, ସେ କାର୍ଯ୍ୟଧାରାକୁ ଆଗକୁ ନେବା ପାଇଁ ପ୍ରୟାସ କରିବି, ପ୍ରଚେଷ୍ଟା କରିବି, ସେଇ ଚିନ୍ତାଧାରା ରଖିକି।
ଆଗକୁ ଆଉ କିଏ ଜିଲ୍ଲା ପରିଷଦ ମିଶିବେ ନା ଏଇ ସାଥରେ?
ନା, ଆଉ ଆସିବେ, ଆଗକୁ ଆଉ ଆସିବେ, ନିଶ୍ଚିତ ଆସିବେ, ସେମାନଙ୍କର ବି ସହଯୋଗ ରହିବ।
ଠିକ୍।
ଓକେ।
ଭାରତୀୟ ଜନତା ପାର୍ଟି ଆମେ ସମସ୍ତେ ସାମିଲ ଅଛୁ। ଆମର କେନ୍ଦ୍ର ସରକାର ଅଛି ମୋଦିଙ୍କ ନେତୃତ୍ୱରେ ଏବଂ ଆଜି ବିଶ୍ୱର ନେତୃତ୍ୱ ଆଜି ମୋଦି ନେଉଛନ୍ତି, ବିଶ୍ୱର ଅଦ୍ୱିତୀୟ ନେତା ସେ। ଏବଂ 22ଟି ରାଜ୍ୟରେ ଆମ ସରକାର ଅଛି, 17ଟି ରାଜ୍ୟରେ ଆମେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛୁ। ଏବଂ ଏଭଳି ଦଳ ସମସ୍ତ ଅନୁଭବ ଅଭିଜ୍ଞତା ସମ୍ପନ୍ନ ନେତୃତ୍ୱ ଅଛି, ନୀତି ଅଛି, ଆଦର୍ଶ ଅଛି, ବିଚାରଧାରା ଅଛି, ସବୁଠୁ ବଡ଼ ରାଜନୀତି ଦଳରେ ଆମେ ଅଛୁ। ନିଶ୍ଚିତ ଭାବରେ ଆମେ ଓଡ଼ିଶା 2036ରେ ଯେଉଁ ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, 2047 ବିକଶିତ ଭାରତର ପରିକଳ୍ପନା ନେଇ ସବୁ ଯେଉଁ କାମ କରୁଛନ୍ତି, ଏଥିରେ ନିଶ୍ଚିତ ଆଜି ଯେଉଁମାନେ ଯୋଗ ଦେଲେ ଆମ ସମସ୍ତେ ସହାୟକ ହେବେ ସମସ୍ତେ।
କଳାହାଣ୍ଡି और नुआपाड़ा के नंबर 1 कॉन्स्टिट्यूएंसी पूरा भारत ରେ ବନାଇବା ଲାଗି ଆପଣ ମାନେ और ଆମମାନେ ସବୁ ମିଶିକେ ଗୋଟେ ପରିବାର ହିସାବରେ କଳାହାଣ୍ଡି କେ ନମ୍ବର 1 କରମୁ। ଆପଣ ମନ କେ ସବୁ କେ ବହୁତ ବହୁତ ସ୍ୱାଗତ ଅଛି। ସବୁ ମିଶିକେ କାମ କରମା, ଗୋଟେ ପରିବାର ହିସାବରେ କାମ କରମା। ଭାରତ ମାତା କି। ଟିକେ और ଗୋଟେ ଥର, ଭାରତ ମାତା କି। ଧନ୍ୟବାଦ।
ଚଳିତ ଅବସରରେ ବହୁତ ଖୁସିର କଥା, ଆମର କଳାହାଣ୍ଡି ଆଉ ଆମର ପଡ଼ୋଶୀ ଜିଲ୍ଲା ନୂଆପଡ଼ାରୁ ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ସବୁ ଟାଣୁଆ ନେତା କର୍ମକର୍ତ୍ତା ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତର ସ୍ୱପ୍ନ ଅଛି।
ଆଜି ମଞ୍ଚାସୀନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ, ଲୋକସଭା ସାଂସଦ ମାଲବିକା ଦେବୀଜୀ, ରାଜ୍ୟସଭା ସାଂସଦ ସୁଜିତ ଭାଇ ଏବଂ ସମସ୍ତ ନେତୃମଣ୍ଡଳୀ, ଆଜି ଯେନ୍ ପବିତ୍ର ଦିବସରେ ଯେନ୍ ସୁଜିତ ଭାଇ କହିଲେ, ସୁନାବେଶରେ ଆଜି ଭାରତୀୟ ଜନତା ପାର୍ଟିରେ ଅନେକ ଦଳରୁ, କଂଗ୍ରେସରୁ, ବିଜୁ ଜନତା ଦଳରୁ ଯେନ୍ କର୍ମକର୍ତ୍ତା ଆସିଛନ୍, ତାଙ୍କୁ
କଳାହାଣ୍ଡି ଲୋକସଭା ଏମପି ମାଳବିକା ଦେବୀଜୀ, ଆମର ରାଜ୍ୟସଭା ଏମପି ସୁଜିତ କୁମାରଜୀ, ଆମର ନୂଆପଡ଼ା ବିଧାୟକ ଜୟ ଢୋଲକିଆଜୀ, ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀ, ମୋର ସମ୍ମୁଖରେ ଉପସ୍ଥିତ ଥିବା ଆଜି ନୂତନ ଭାବରେ ଯୋଗ ଦେବା ପାଇଁ ଯେଉଁ ବନ୍ଧୁମାନେ ଆସିଥିଲେ ଏବଂ ଯୋଗ ଦେଲେ, ସମସ୍ତେ ମାତୃଶକ୍ତି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ସର୍ବପ୍ରଥମେ ନୂତନ ଭାବରେ ଯୋଗଦାନ କରିଥିବା ମୋର ବନ୍ଧୁ ପୁଷ୍ପେନ୍ଦ୍ର ସିଂଦେଓ, ଯିଏକି କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ଦାୟିତ୍ୱରେ ବିଜୁ ଜନତା ଦଳ ତରଫରୁ ଅଛନ୍, ସେ ଆସିକରି ଆଜି ଭାରତୀୟ ଜନତା ପାର୍ଟିର ବିଚାରଧାରା ହଉ, ଆଜି ଭାରତୀୟ ଜନତା ପାର୍ଟିର ଯେନ୍ କାମ କରବାର ତାର ତରିକା ହଉ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟଙ୍କର ଯେନ୍ ଭଳିଆ ଭାବରେ ଭାରତ ଏବଂ ଓଡ଼ିଶା ପ୍ରଦେଶ
କାର୍ଯ୍ୟକ୍ରମ ରହିଛି, ରାଉତ ରୋଷେଇ ପରିଯୋଜନାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମକୁ କିପରି ଆଗକୁ ନେବାର ବ୍ୟବସ୍ଥା କରାଯାଇପାରିବ। କଳାହାଣ୍ଡି।
ରାଜ୍ୟସଭା ସାଂସଦ ସୁଜିତ ସେଠ ମହୋଦୟ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଣିଯୋଶୀ ମହୋଦୟ, ଜିଲ୍ଲା ସଭାପତି ଯୁଗଲ ପୋଲ ମହୋଦୟ, ଉପସ୍ଥିତ ଥିବା କଳାହାଣ୍ଡି ନୂଆପଡ଼ା ଜିଲ୍ଲାର ସମସ୍ତ ବରିଷ୍ଠ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖା ହେଇଛି, ସେଇ ସ୍ୱପ୍ନକୁ ସାକାର
ଭାରତ ମାତା କି! ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ! ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ! ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ଜୋନ୍ ନମ୍ବର 1ର, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ଶ୍ରୀ ମୁରଲୀଧର ଭୋଇ, ଆପଣଙ୍କୁ ଆଗ୍ରହ କରୁଛୁ, ଆପଣ ମଞ୍ଚ ଉପରକୁ ଆସିବେ। ଆମେ ସବୁ ତାଳି ମାରି ସ୍ୱାଗତ କରିବା। ସେହିଭଳି 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ଶ୍ରୀମତୀ ଉମା ଠାକୁର, ଆପଣ ମଞ୍ଚ ଉପରକୁ ଆସିଯିବେ ନୂଆପଡ଼ାର।
जिंदाबाद! बोलो भारत माता की! बीजेपी जिंदाबाद! मनमोहन भाई जिंदाबाद! କଳାହାଣ୍ଡି ଯଶସ୍ୱୀ ଜିଲ୍ଲା ସଭାପତି ଯୁଗଲ ଭାଇ ଜିନ୍ଦାବାଦ! ମାଲବିକା ଦେବୀ ଜିନ୍ଦାବାଦ! ସୁଜିତ ଭାଇ ଜିନ୍ଦାବାଦ! ଧର୍ମଗଡ଼ ବିଧାୟକ ସୁଧୀର ପଟ୍ଟଯୋଶୀ ଜିନ୍ଦାବାଦ! ଭାରତ ମାତା କି!
ଭାରତ ମାତା କି! ଭାରତ ମାତା କି! ଜୟ ଶ୍ରୀରାମ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ମଞ୍ଚ ଉପରକୁ ଆସିବେ। ତାଙ୍କ ସାଥିରେ ମଞ୍ଚ ଉପରକୁ ମୁଁ ନିମନ୍ତ୍ରଣ କରିବି। ଆମେ ଏଇପଟେ ସେ ଆର କାଢ଼ି ଦିଅନ୍ତୁ, ସେ କାଢ଼ି ଦିଅନ୍ତୁ। ଯିବେ କେମିତି କୁହନ୍ତୁ? କାଢ଼ି ଦିଅନ୍ତୁ। ଶ୍ରୀ ମହେନ୍ଦ୍ର ରଣା, ଜିଲ୍ଲା ପରିଷଦ ମେମ୍ବର ଶ୍ରୀ ମହେନ୍ଦ୍ର ରଣା, ଆପଣଙ୍କୁ ମଞ୍ଚ ଉପରକୁ ଆମେ ନିମନ୍ତ୍ରଣ କରୁଛୁ। ମହେନ୍ଦ୍ର ବାବୁ ମଞ୍ଚ ଉପରକୁ ଆସିବେ। ଶ୍ରୀମତୀ ଲିଲି ଦୀପ, ଜିଲ୍ଲା ପରିଷଦ ମେମ୍ବର, ଆପଣ ମଞ୍ଚ ଉପରକୁ ଆସିବେ। ଶ୍ରୀ ମହେନ୍ଦ୍ର ରଣା, ଶ୍ରୀମତୀ ଲିଲି ଦୀପ, ଜୟସନ ସାହୁ, ଜିଲ୍ଲା ପରିଷଦ ମେମ୍ବର, ଆପଣଙ୍କୁ ମଞ୍ଚ ଉପରକୁ ଆମେ ନିମନ୍ତ୍ରଣ କରୁଛୁ। ପଳେଇ ଆସିବା ମଞ୍ଚ ଉପରକୁ ପଳେଇ ଆସିବା। ଶ୍ରୀ ଜୟସନ ସାହୁ, ଜିଲ୍ଲା ପରିଷଦ ମେମ୍ବର, ଶ୍ରୀ ମହେନ୍ଦ୍ର ରଣା, ଜିଲ୍ଲା ପରିଷଦ। ଜାଗା ଟିକେ ଦେବା।